ସାଙ୍ଗମାନେ, DS ବ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଆଳିପଡ଼ା ରାମଲୀଳାର ଯେଉଁ ପାର୍ଟ ସବୁ ଅପଲୋଡ଼ କରାଯାଉଥିଲା ଆମ ଏଇ ଚ୍ୟାନେଲ୍ ଜରିଆରେ, ମାନେ କିଛି ଟେକ୍ନିକାଲ୍ ଇସ୍ୟୁ କାରଣରୁ ଆମେ ସେଇ ଯାତ୍ରାର ସପ୍ତମ ଏବଂ ଅଷ୍ଟମ ଦିନର ସୁଟ୍ କରିପାରିନଥିଲୁ, ଯାହାଫଳରେ ଆମେ ଆପଣଙ୍କୁ ଲଙ୍କା ଦହନ ଏବଂ ସେତୁବନ୍ଧ ପ୍ରତିଷ୍ଠାର ପାର୍ଟ ଦେଖାଇ ପାରୁନାହୁଁ। ସେଥିପାଇଁ ଆମେ ଦୁଃଖିତ। ଏହି ପାର୍ଟରେ ଆପଣମାନେ ଦେଖିବା ପାଇଁ ପାଇବେ କୁମ୍ଭକର୍ଣ୍ଣ ବଧ ଏବଂ ତା ସହିତ ଇନ୍ଦ୍ରଜିତ ବଧ। ତ ଭିଡ଼ିଓ ଦେଖନ୍ତୁ ଏବଂ ଆଶା କରୁଛୁ ପୁଣି ଆପଣମାନେ ସେଇ ଭଲ ପାଇବା ଆମକୁ ଦେବେ ବୋଲି। ଆଳିପଡ଼ା ରାମଲୀଳା ଯାତ୍ରା କମିଟିର ସମସ୍ତ ମେମ୍ବରମାନଙ୍କୁ DS blog ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ ସାହାଯ୍ୟ ଏବଂ ସହଯୋଗ କରିଥିବା ହେତୁ। ଏବଂ ତା ସହିତ ଆମର ଭ୍ୟୁଅରମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ଆମକୁ ଦେଇଥିବାରୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓରେ ତଳେ ଥିବା ରେଡ଼୍ ବଟନ୍କୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ତ ଏବେ ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓକୁ ଯିବା ଏବଂ କୁମ୍ଭକର୍ଣ୍ଣ ବଧ ଏବଂ ଇନ୍ଦ୍ରଜିତ ବଧର ଏହି ଅଧ୍ୟାୟକୁ ଦେଖିବା।
ତାକୁ ଉଠେଇ ପାରିବେନି।
ତ୍ରିପୁରା ବିଯାଇଛନ୍ତି ମାନବର। ଆଶ୍ଚର୍ଯ୍ୟ ଲାଗେ ତାର ପରିଚାଳନା। ଆକାଶରୁ ଉଲ୍କା ବାଟରେ ସରକାରୀ ଲଙ୍କପତି ହେଲା ରକ୍ତ ବର୍ତ୍ତମାନ
କଣ ମୁଁ କିଛି ବୁଝିପାରୁନି ତମ ଯାତ୍ରାର।
ଯୁଦ୍ଧ ପାଇଁ ବଢିଆ ହଉଛି, ବଢିଆ ହଉଛି ଯୁଦ୍ଧ। କଣ ଏପାଟ ସେପଟ ଟିକେ ହେଲେ ଆହୁରି ଭଲ ହୁଅନ୍ତା, ବୁଝିପାରୁନ? ଏପାଟ ସେପଟ ଟିକେ ହେଲେ ଭଲ ହୁଅନ୍ତା। ତମ ସବୁ ଇଏ ପାଟ ରହିଗଲେ, ସେ ପାଟ ରହିଗଲେ ରହିଯାଉଛି, ଲାଗୁଛି ତାକୁ ଯୁଦ୍ଧ ଭଳିଆ ଲାଗୁଛି।
ବେଶୀ ଟାଇମ୍ ହେଇଯାଉଛି।
ନା ବା, ଏଠି ଭିଡ।
ମୁଁ ତ୍ରିପୁର ବିଜୟ କରିଛି। ଏ ଦୁଇ ଭାଇଙ୍କ ଭଳି କଥା ମୁଁ କେବେ ଦେଖିନି। ଆଜ୍ଞା, ଆମ ଯୁବରାଜ ବାବୁ ସେ ଯୋଉ ଲୋକ ଗୁଡ଼ା ସେ ତାକୁ କାନ୍ଧରେ ଟେକିକି ନଉ ନଉ ଯୁବରାଜକୁ ବାଟରେ ଚେତା ହେଇ ଆମ ଯୁବରାଜକୁ ମାରିବା ପାଇଁ ସେ ବରଦଟି ପାଦ ଛୁଇଁକି ଶପଥ କରିଛି ଆଜ୍ଞା। ପିତା, ଶୁଣ ପିତା, କାଲି ପ୍ରଭାତେ ଶ୍ରୀରାମ ଲକ୍ଷ୍ମଣ ଦେବୀ ନାଟ ବିଷୟ କରିବି କଣ?
ଛିଡ଼ିଯିବ।
ସମ୍ଭାଳ, ସମ୍ଭାଳ।
ଆଜ୍ଞା, ଯୁବରାଜ ସେଇ ଯୋଉ ଦି ଜଗିକି ଓଇ ଘରେ ବନ୍ଧା କରିଦେଇକି ଆଇଗଲେ ଆଜ୍ଞା। ସେ ଦି ଜଣ ଯୁବରାଜଙ୍କ ସୁମତରେ କଣ କହିଲେ? ଚାରୁଟା କଣ ଆକାଶ ଦେଇକି ଉଡ଼ି ଉଡ଼ିକି ଆଇଲା। କିଛି ତ ସେ ହାତ ନାକ ପାଟକୁ ମିଟେଇଦେଲା। ସେ ମୁକ୍ତ ହେଇକି ଆଜ୍ଞା ଲଙ୍କାକୁ ଆକ୍ରମଣ କରିବା ପାଇଁ ଯୁଦ୍ଧ ଭୂମିରେ ବସି ବିଚାର କରୁଛି ଆଜ୍ଞା।
ଆଉ ମୋ ଆଖି।
ସେ ତାକୁ କାନରେ ଟେକିକି ନଉଛୁ?
ଆଣିକି।
ଆଉ କଣ ଆଣିନ?
ଆଜ୍ଞା, ପୁରା ଜନ୍ତା ହାତୀ ଆଣ ହର। ମୁଁ ସେ ହାତ ହେଇଯିବି।
ମାର ମାର ମାର।
ଭାଇ, ଇଏ ଯେତେ ଉପାୟ କଲେ ଉଠେ।
ନାଇଁ ନାଇଁ।
ଗୋଟେ କାମ କରିବା।
କଣ କରିବା କହିଲ?
ଏକାଥରକ 100 ଭାର ଚାଉଳ ଗରମ କରିକି ଗୋଟେ ବଡ କାହାଳି ଆଣିଲ, କାହାଳି ଖାଇଦବା।
କଣ ଦେଖି କାହାଳି କର।
ଏ, ହେଇଠି ଚାଲ, ଏଇଠି।
ବିରୂପାକ୍ଷ, ପାଇଁ ମୋର ନିଦ୍ରା ଭଙ୍ଗ କଲ।
ମହାରାଜ,
ଆପଣ ଯୁବରାଜ,
ଆପଣଙ୍କ ମହାରାଜ ଡକାଇଛନ୍ତି।
ଭାଇ ଡକାଇଛନ୍ତି, ଭାଇ ଡକାଇଛନ୍ତି, ଚାଲ ଅତି ଶୀଘ୍ର।
ଆରେ ତୁ ପାୱାର ବ୍ୟାଙ୍କ ଆଣିଲୁନି? ଆଉ ଚାର୍ଜ ନାହିଁ, 39% ଅଛି। ନନଷ୍ଟପ୍ ଚାଲୁଛି ନା ଭିଡ଼ି ସବୁ ଚାର୍ଜ।
ମୁଁ ବଡ଼ ବିପଦରେ ପଡ଼ିଛି। ବିପଦ ଭାଇ, ଏ ଜଳଧରୁ ମତେ ଉଦ୍ଧାର କର ଭାଇ। ବିପଦ ଭାଇ, ପ୍ରକାଶ କର। ଅଯୋଧ୍ୟା ରାଜା ଦଶରଥ। ଏହା ପାଇଁ କି ଉପାୟ? କୁହ ଭାଇ, ଆମେ କୁହ। ଅନ୍ୟ ଫଳ ନାରୀ ନାରୀ ଚଲି ଫଳ ଆସି ଭରି ନାରୀ ଚିତ୍ର ତାକୁ ଦୁନିଆକୁ ସେ ବ୍ରହ୍ମାଣ୍ଡରେ ନାହାନ୍ତି କେନ୍ଦ୍ର ମାରିକି ମାରିଲ ଯେଉଁ ବାନ୍ଧିଲା ସାଗର ତା ଶକ୍ତି ଭରିତ ସହିତ ଅବିକଳ। ପଞ୍ଚମୁଖୀ ଶ୍ରୀ ବଚନ ଯେଉଁ ସୀତାପତି ଭାଇ ହର ସନାତନ ବାଣୀ ଅଛି ମୁହୂର୍ତ୍ତରେ ଯାଇଛି ଦଶ ପ୍ରକାଶ ଯାଇଛି ବାଣୀ ପରିଣାମ ରାକ୍ଷସ ତା ବୁକୁରେ ଦିଏ ଦୋଷାଦୋଷ ମାରି ରଣେ ବର୍ଣ୍ଣନା କରିବି ତୋ ଚରଣେ।
ଭାଇ, ଭାଇ।
ହବ। ବାଲିକା ହବ।
ଆଉ ଅଉରାଇତା।
ହାତ ବୁନିଆଦିକି କ୍ୟା କହୁନା, ଆଜିକାଲି ହସି ହସିକି ମୋ ପେଟ ଦରଜ ହବ, ତାପରେ ଖବର ଦେବି। କେତେ କଥା
ଏଇ ଏଇ ଉଠିଗଲା।
ଶ୍ରୀ ଶ୍ରୀ
ଏଇ ଏଇ ଚାଲ
ଆଉ ଥରେ କହୁନାହିଁ ହସି ହସିକି କଥା ତୁରନ୍ତ ସବୁ କଳା
ଆଗରୁ। ମନ୍ଦିର ବସିଛି।
ଆଜ୍ଞା, ଆଜି ହସି ହସିକି ମୋର ପୋଖରୀ ହେଲାଣି। ହେଇନି।
ଭିଡ଼ିଲା ବେଳେ ଟିକେ ଦେଖିକି ଭିଡ଼, ଉପରୁ ଗଳି ପଡ଼ିବ ମଣିଷଟା।
ଭିତର ଉପରେ ମତେ କିମ୍ବା ମଣୁଛନ୍ତି। ବାଣୀ ସୁବାହୁ ତ୍ରିଶିରା ତାରକୀ ଭୂଷଣ ହର ସମୁଦ୍ର ମନ୍ଥନ ପ୍ରତାପ ନର ମହାକାଳ ଅଟନ୍ତି ଆପଣ। ମୁଁ ହେଉଛି ବୀରମାନଙ୍କର ଶଲ୍ୟ କୁମ୍ଭକର୍ଣ୍ଣ।
ଜଷ୍ଟ ଟିକେ ହେଲେ ତଳ
ଫ୍ରେମ୍ ଖରାପ ହେଇଯାଉନି।
ସେ ଜୋନ୍ ପାଖରେ ରହିବା ଠିଆ ହଉନି। ହଁ, ଚଢି ଯାଉଛ ନା ଉପରେ।
ଆରେ ନଚ ମୋବାଇଲ ଲାଗେ।
ବାଡ଼ିଆ।
ମରିଗଲା ଥରେ। ଭୋଜି ଭାତ ଖାଇବ ଲୋକାରେ କେତେ କଣ ମୁଖା କାହିଁକି?
ଦୟାକରି ସମସ୍ତେ ବସିଯାଆନ୍ତୁ। ତାପରେ ଇନ୍ଦ୍ରଜିତ ବଧ।
ହ୍ୟାଲୋ, ବସିଯାଅ, ବସିଯାଅ।
ଅନେକ ଶସ୍ତ୍ର ସେ ରଥରେ ଥୋଇଲା। ବହୁତ ସୈନ୍ୟ ଘେନିଣ ବାହାର ହୋଇଲା।